ସୁବୋଧ କୃଷ୍ଣ ମିଶନ ତରଫରୁ ଏକାଦଶ ରୁଦ୍ରାଭିଷେକ। କଟକ କନିକା ନିବାସସ୍ଥିତ ସୁବୋଧ କୃଷ୍ଣ ମିଶନ ଆନୁକୂଲ୍ୟରେ ପବିତ୍ର ଶିବ ଜାଗର ପରିପ୍ରେକ୍ଷୀରେ ଏକାଦଶ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ମାହୋଲରେ ସମ୍ପନ୍ନ ହୋଇଯାଇଛି। ପୂଜ୍ୟ ଗୁରୁଜୀ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ପୂର୍ବତନ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହୋଇପାରିଛି। ଟ୍ରଷ୍ଟି ଲିଙ୍ଗରାଜ ଖାଡ଼ଙ୍ଗା, ସମ୍ପାଦକ ବିନୟ କୁମାର ନାୟକ, ଉପସଭାପତି ଶଶିଭୂଷଣ ତ୍ରିପାଠୀ, ସହ ସମ୍ପାଦକ ନୟନ କିଶୋର ପଣ୍ଡା, ଯିଏକି ଏହି ପୂଜାବିଧି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ତୁଲାଇଥିଲେ, ରାଜେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଭାବଭକ୍ତିର ପରିବେଶ ସୃଷ୍ଟି କରିପାରିଛନ୍ତି। ସୁବୋଧ କୃଷ୍ଣ ମିଶନର ପରିବାର ବର୍ଗ ଏକତ୍ରିତ ହୋଇ ପୂଜା ଅର୍ଘ୍ୟ ଓ ପୁଷ୍ପାଞ୍ଜଳି ପ୍ରଦାନ କରି ଭଗବାନ ରୁଦ୍ରଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ।
ମୁଁ ବିନୟ ନାୟକ, ଆମର
ଆଜିର ଯେଉଁ ସୁବୋଧ କିଶୋର ମିଶନର ଯେଉଁ କାର୍ଯ୍ୟକ୍ରମଟି ହେଉଛି, କ'ଣ ତାର ଉଦ୍ଦେଶ୍ୟ?
ହଁ, ଆପଣ ବହୁତ ଆନନ୍ଦ କଥା ପଚାରିଛନ୍ତି। ଆଜି ସୁବୋଧ କୃଷ୍ଣ ମିଶନ ତରଫରୁ, କଟକ ତରଫରୁ ରୁଦ୍ରାଭିଷେକ କରାଯାଉଛି ଏବଂ ତା ସହିତ ଏକାଦଶ ରୁଦ୍ର ମଧ୍ୟ ଆମେ ସମସ୍ତେ ଭକ୍ତଗଣ ବସିଛନ୍ତି। ଏକାଦଶ ରୁଦ୍ରରେ ପୂଜା ହେଉଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେ ଆଜି ଯେଉଁ ଦିନର ମହତ୍ଵ, ଯେ ସମସ୍ତେ ମହାଶିବରାତ୍ରି ପାଳନ କରୁଛନ୍ତି ଅତି ଆନନ୍ଦର ସହିତ। ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଯେଉଁ ଆମର କ୍ଷେତ୍ର, ଯେଉଁ ଆଠ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆମର ଏଇ ଯେଉଁ କ୍ଷେତ୍ର ଯେ ଆମେ ଲିଙ୍ଗରାଜ କ୍ଷେତ୍ର କଟକରେ ଆମେ ପାଳନ କରୁଛନ୍ତି, କିନ୍ତୁ ଇଏ ଲିଙ୍ଗରାଜ କ୍ଷେତ୍ରରେ ଆସୁଛି। ସମସ୍ତେ ଅତି ଆନନ୍ଦର ସହିତ ନିଜର ଜୀବନକୁ କିଭଳି ଭାବରେ ଶିବଙ୍କର ସାନ୍ନିଧ୍ୟରେ ରଖିବେ ଏବଂ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଏ କୌଣସି ପ୍ରକାର ବିଚଳିତ ନ ହେଇ ଆମର ଯେଉଁ ଜୀବନ ପାଇଛନ୍ତି, ତାକୁ ଅତି ସୁନ୍ଦର ଭାବରେ ଆମେ ସମାଜ ପାଇଁ, କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ, ଯେମିତି ଭଗବାନ ଶଙ୍କର ଜନକଲ୍ୟାଣ ଦେଇଛନ୍ତି ଏବଂ ସେଇଥିରୁ ଆମେ।
ମୋର ନାଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସୁବୋଧ କୃଷ୍ଣ ମିଶନ ପ୍ରମୁଖ। ଆମର ଇଏ ଶିବରାତ୍ରିର ଯେଉଁ ଶତରୁଦ୍ରୀ ସହିତ, ଶତରୁଦ୍ରୀ ମନ୍ତ୍ର ସହିତ, ବୈଦିକ ମନ୍ତ୍ର ସହିତ ପରମାତ୍ମା ଭଗବାନ ଶ୍ରୀ ଶଙ୍କରଜୀଙ୍କୁ ଇଏ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ଆମେ ସମ୍ପୂର୍ଣ୍ଣ ବିଶ୍ୱରେ, ବିଶେଷ କରିକି ଭାରତ ବର୍ଷରେ ପାଳନ କରାଯାଉଛି ଏବଂ ଆଧାର ହେଉଛି ଶତରୁଦ୍ରୀ ମନ୍ତ୍ର ଏବଂ ନାଁଟା ଆମେ ଆଜିର ନାମରେ ଇଏ କରୁ ଶିବରାତ୍ରି। ଶିବ ମାନେ ପ୍ରକାଶ, ରାତ୍ରି ମାନେ ଅନ୍ଧକାର। ତ ଅନ୍ଧକାରରୁ ରାତ୍ରି ଆଡ଼କୁ ଅଗ୍ରସର କରିବାର ନିମନ୍ତେ ଯେଉଁ ସଂକଳ୍ପ, ଆଜିର ଦିନରେ ଭଗବାନ ଶ୍ରୀ ଶଙ୍କର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଳୟ ଦେବତା ବୋଲି ଆମେ ମାନିଥାଉ। ବ୍ରହ୍ମା ସର୍ଜନା ଶକ୍ତି, ଭଗବାନ ବିଷ୍ଣୁ ପାଳନକର୍ତ୍ତା ଏବଂ ଭଗବାନ ଶ୍ରୀ ଶଙ୍କରଜୀ ପ୍ରଳୟକର୍ତ୍ତା ଏବଂ ବିଲୟ। କଥା ହେଉଛି ଯେ ଜନ୍ମ ଅଛି ତ ମୃତ୍ୟୁ ଅଛି, ତ ମୃତ୍ୟୁର ଦେବତା ଭଗବାନ ଶ୍ରୀ ଶଙ୍କର ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ମୃତ୍ୟୁର୍ମା ଅମୃତମ ଗମୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।